ଜାତୀୟ ପତାକାକୁ ଅସମ୍ମାନ କରିଲେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। 77ତମ ସ୍ୱାଧୀନତା ଦିବସରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜାତୀୟ ପତାକା ଉତ୍ତୋଳନ ସମୟରେ ଦଉଡ଼ି ଛିଣ୍ଡି ପଡ଼ିଥିବା ବେଳେ ଜାତୀୟ ପତାକା ଉତ୍ତୋଳନ ପରିବର୍ତ୍ତେ ତଳକୁ ଓହ୍ଲାଇ ଦଉଡ଼ି ବନ୍ଧାଯାଉଛି। ଏହାକୁ ଦେଖି ଜଣେ ବିଏସ୍ଏଫ୍ ଯବାନ ପତାକା ନିଜେ ଧରି ଠିଆ ହୋଇଥିଲେ। ଦଉଡ଼ି ବନ୍ଧା ହେବା ପରେ ପତାକା ଉତ୍ତୋଳନ କରାଯାଇଥିଲା, କିନ୍ତୁ ଖମ୍ବରେ ଲାଗିଥିବା ରଙ୍ଗ ଲାଗି ପତାକାଟି ଦାଗ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପତାକା ଉପରେ ରଙ୍ଗ ଲଗା ପଲିଥିନ୍ ରହିଥିବା ଏବଂ ପତାକା ତଳେ ଖବରକାଗଜ ଉଡ଼ୁଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ କାର୍ଯ୍ୟାଳୟ ପରିସରରେ। ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଲମତାପୁଟରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ସ୍ୱାଧୀନତା ଦିବସ। ତେବେ ସହର ସାରା ଛାତ୍ରଛାତ୍ରୀଙ୍କ ଭିଡ଼। ଶହୀଦକୁ ମନେ ପକାଇ ସ୍ଲୋଗାନରେ ସମସ୍ତେ ନିଜକୁ ଗର୍ବିତ ମନେକରି ସ୍ଲୋଗାନ ଦେଉଥିଲେ। ଅନ୍ୟପକ୍ଷରେ ବିଏସ୍ଏଫ୍ ଯବାନ ତିରଙ୍ଗା ନେଇ ସହର ପରିକ୍ରମା କରିବା ପରେ ଛାତ୍ରଛାତ୍ରୀଙ୍କ ସହ ତାଳ ଦେଇ ଆଗକୁ ଚାଲିଥିଲେ। ଶେଷରେ ବ୍ଲକ କାର୍ଯ୍ୟାଳୟକୁ ସମସ୍ତେ ଯାଇଥିଲେ। ସେଠାରେ ଜାତୀୟ ପତାକାକୁ ଅସମ୍ମାନ କରିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧ କରିଥିଲେ। କିନ୍ତୁ ବିଡିଓ ମହାଶୟ ଭୁଲ ସଂଶୋଧନ କରିବା ପରିବର୍ତ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପହାସ କରିଥିଲେ। ଆଉ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବିଗିଡ଼ି ଯାଇଥିଲେ।
ଯେହେତୁ ଆପଣଙ୍କ ଅନୁଷ୍ଠାନ, ଆପଣ ଏଠିକାର ମୁଖ୍ୟ ଅଧିକାରୀ, ତ ସେଥିରେ ଯଦି ଆପଣ ସେତିକି ଜିନିଷ ମାର୍କ କରିପାରିଲେନି, ସେ ଓଲଟା
ସେଟା ତ ଆପଣ କହିବେ, ଆପଣ କାହିଁ କହିଲେ, ଆମେ କାହିଁ କହିବୁ ଆଜ୍ଞା?
କୁହନ୍ତୁ, ଆମେ ସମସ୍ତେ
ଆପଣଙ୍କର ନାଇଁ, we all know that, sir, we all know that, we all know that.
ଜାତୀୟ ପତାକାକୁ ଅସମ୍ମାନ କରିଦେବେ?
ଆପଣ ହେଡ୍ ଅଫ୍ the institution, ଆପଣ କେମିତି ଅଛି? ଆଉ ଆପଣ ଆଭଏଡ୍ କରିକି ଆସୁଛନ୍ତି। ଆମେ ଡାକୁଛୁ ଆପଣଙ୍କୁ, ଆପଣ ପଳାଉଛନ୍ତି। ନାଇଁ, କ'ଣ ରିଜନ? କ'ଣ ରିଜନ ଆଜ୍ଞା? ଆମେ ଡାକୁଛୁ, ଆପଣ ଆଭଏଡ୍ କରୁଛନ୍ତି।
ଜିନିଷ ଯେତେବେଳକୁ ଆମେ ପଚାରିଲେ ଖରାପ ଲାଗୁଛି।
ସାର୍, ଆପଣ କୌଣସି ପଲିଟିକାଲ ଲୋକ ନୁହନ୍ତି।
କେତେବେଳେ କହିଲି?
ନାଇଁ, ଆପଣ ଆଭଏଡ୍ କାହିଁକି କରୁଛନ୍ତି? ନାଇଁ, ଆପଣ ଏତେ ଇରିଟେଟ୍ ମ୍ୟାନର କାହିଁକି କଥା ହଉଛନ୍ତି?
ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ। ଖାଲି ସେତିକି ନୁହଁ, ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଏ ଘଟଣାକୁ ନେଇ ବ୍ଲକ କର୍ମଚାରୀଙ୍କ ଉପରେ ବିଗିଡ଼ିଥିଲେ। ଏଭଳି ଦୃଶ୍ୟ ଦେଖି ଅଞ୍ଚଳବାସୀ ଏବଂ ଉପସ୍ଥିତ ଥିବା ବିଏସ୍ଏଫ୍ ଯବାନଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା।
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ
ସାର୍, ଆପଣ ନିଜେ ଦେଖନ୍ତୁ ସାର୍।
ଆପଣଙ୍କର ପତାକା ଯେତେବେଳେ ଆପଣ ଉତ୍ତୋଳନ କଲେ, ସେତେବେଳକୁ ପତାକାଟି ଦଉଡ଼ି ଖସି ଯାଉଛି ସେଥିରେ, ଆପଣ ନିଜେ ଦେଖନ୍ତୁ, ପଲିଥିନ୍ ଗୋଟେ ଉପରେ
ଆମେ ସାର୍ଙ୍କୁ ପର୍ସନାଲି କହିଲୁ, ସାର୍, ଆଭଏଡ୍ କରିକି ପଳେଇ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ। ସେ ଜାତୀୟ ପତାକା ପାଇଁ ଏତେ ଶହୀଦ ରକ୍ତଦାନ ଦେଇଛନ୍ତି ସାର୍। ଦେଖନ୍ତୁ ସାର୍, କାଇଣ୍ଡଲି।
ଆପଣ ଟିକେ
ଆପଣ ଦେଖନ୍ତୁ, ପ୍ଲିଜ ଦେଖନ୍ତୁ, ଆପଣ ଦେଖନ୍ତୁ ସାର୍, ଆପଣ ଦେଖନ୍ତୁ। ଦୟାକରି
ନିଜେ ଦେଖନ୍ତୁ, ଆପଣଙ୍କୁ କୋଉ ଭଳିଆ ଲାଗୁଛି ସେଠି ଦେଖନ୍ତୁ, ଆପଣ
ଆପଣ ନିଜେ ଫିଲ୍ କରନ୍ତୁ ସାର୍।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।